ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ଭିଡ଼ିଓରେ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ବିଷୟଟିରେ ରହିଛି, ଡିସେମ୍ବର ମାସ 14 ତାରିଖ ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାଫଳରେ ଡିସେମ୍ବର 15 ତାରିଖ ଦିନ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ବଦଳିଯିବ ଏଇ ସାତଟି ରାଶିର ଭାଗ୍ୟ। ତେବେ ନିଶ୍ଚିତ ଆମେମାନେ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ସେଇ ରାଶିମାନଙ୍କ ବିଷୟରେ। ଡିସେମ୍ବର ମାସର ମଧ୍ୟଭାଗରୁ ସୂର୍ଯ୍ୟଦେବ ନିଜ ସ୍ଥିତିରେ ପରିବର୍ତ୍ତନ କରିବେ। ଡିସେମ୍ବର 15ରୁ ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରିବେ। ଏହି ପରିବର୍ତ୍ତନ ହେତୁ ସାତଟି ରାଶିର ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ବା ଭଲ ଫଳ ନେଇ ଆସିବ ଓ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ତେଣୁ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ଏହି ପରିବର୍ତ୍ତନ କାରଣରୁ କେଉଁ ରାଶିର ବ୍ୟକ୍ତିଙ୍କୁ କେଉଁ ଫଳ ମିଳିବ ଓ କ'ଣ ପ୍ରଭାବ ପଡ଼ିବ। ତେବେ ପ୍ରଥମରେ ରହିଛି ମିଥୁନ ରାଶି। ଆଗାମୀ ଡିସେମ୍ବର ମାସ 15 ତାରିଖ ପରେ ମିଥୁନ ରାଶିର ସମ୍ପୂର୍ଣ୍ଣ ବ୍ୟକ୍ତିମାନେ ନିଜ ନିଜ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟରେ ସ୍ଥିତି ମଜବୁତ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପଦୋନ୍ନତି ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ତଥାପି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ପରିବାରରେ ଶାନ୍ତ ଶିଷ୍ଟ ବଜାୟ ରଖିବେ। ତାପରେ ଦ୍ୱିତୀୟରେ ରହିଛି କର୍କଟ ରାଶି। କର୍କଟ ରାଶିର ସମ୍ପୂର୍ଣ୍ଣ ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଧନୁ ସଂକ୍ରାନ୍ତି ପରେ ଆକସ୍ମିକ ଆର୍ଥିକ ଲାଭର ଯୋଗ ରହିଛି। ଉଭୟ ଧନ ଏବଂ ଆୟର ନୂତନ ଉତ୍ସ ପାଇବାର ସମ୍ଭାବନା ରହିଛି। କୌଣସି ନୂତନ କାମ ଆରମ୍ଭ କରିବେ ଯଥେଷ୍ଟ ସମ୍ଭାବନା ରହିଛି। ଅଫିସରେ ଉଚ୍ଚ ଅଧିକାରୀ ସମସ୍ତେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ତାପରେ ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କ ସ୍ଥିତିରେ ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ରୋଜଗାର ଉନ୍ନତି ପରିଲକ୍ଷିତ ହୋଇପାରେ। ଏହି ରାଶିର ଲୋକମାନେ ଗୃହ, ଜମି, ଯାନବାହନ ଆଦି କିଣିପାରନ୍ତି। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ତାପରେ ଚତୁର୍ଥରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଦୃଷ୍ଟିକୋଣରୁ ସକାରାତ୍ମକ ବା ଭଲ ଫଳାଫଳ ପାଇବେ। ଏହା ସଙ୍ଗେ ସଙ୍ଗେ ସମାଜରେ ନିଜ ମାନସମ୍ମାନ ବୃଦ୍ଧି ପାଇବ। ଅନୁଷ୍ଠାନ କାର୍ଯ୍ୟରେ ଜନହିତକର କାର୍ଯ୍ୟ କରି ସମସ୍ତଙ୍କ ଆଦରଣୀୟ ହେବେ। ବ୍ୟବସାୟ ଓ ବାଣିଜ୍ୟ ଦୃଷ୍ଟିକୋଣରୁ ଆର୍ଥିକ କ୍ଷେତ୍ରରେ କୌଣସି ଅଭାବ ପରିଲକ୍ଷିତ ହେବ ନାହିଁ। କିନ୍ତୁ ଅର୍ଥ ନେଣଦେଣ ଦେବାକୁ ଭିତ୍ତି କରି ପରିବାରର କିମ୍ବା ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇପାରନ୍ତି। ତେଣୁକରି ଦେଖି ଚାହିଁ ଆପଣ ନିଶ୍ଚିତ ଭାବରେ ଦିନ ଅତିବାହିତ କରନ୍ତୁ। ତାପରେ ପଞ୍ଚମରେ ରହିଛି ମକର ରାଶି। ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରିବା ଦ୍ୱାରା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ବୋଲି ବିବେଚନା କରାଯାଉଛି। ମକର ରାଶିର ବ୍ୟକ୍ତିଙ୍କୁ ଏହି ସମୟ ମଧ୍ୟରେ ଆର୍ଥିକ ସମ୍ବନ୍ଧୀୟ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ସମାଜରେ ସମସ୍ତଙ୍କ କଥାକୁ ପ୍ରାଧାନ୍ୟ ଦେବା ଫଳରେ ଲୋକପ୍ରିୟ ମଧ୍ୟ ବୃଦ୍ଧି ପାଇବ। ବୈବାହିକ ଜୀବନ ସୁଖମୟ ରହିବ। କୌଣସି ଦୂର ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ମନସ୍ଥ କରିବେ। ତାପରେ ଷଷ୍ଠରେ ରହିଛି କୁମ୍ଭ ରାଶି। ଧନୁରାଶିରେ ସୂର୍ଯ୍ୟଦେବଙ୍କ ପ୍ରବେଶ ହେତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାହେନ୍ଦ୍ରା ଯୋଗ ସୃଷ୍ଟି କରିବ। ଏହା ଫଳରେ ଉଭୟ ଚାକିରି ଏବଂ ବ୍ୟବସାୟରେ ଆଶାତୀତ ଲାଭ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ମନରେ ଦୟା ଓ କ୍ଷମା ଗୁଣ ଉଦ୍ଭବ ହେବ, ଯାହାଫଳରେ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ସପ୍ତମ ବା ଶେଷରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଗାମୀ ସମୟ ସେମାନଙ୍କ ସପକ୍ଷରେ ରହିବ। ଆପଣଙ୍କ ପରିଶ୍ରମ ବୃଥା ଯିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ପରିଶ୍ରମର ଉପଯୁକ୍ତ ପାଉଣା ପାଇବେ। ବାକି ରହିଥିବା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବ୍ୟବସାୟୀ ବାଣିଜ୍ୟରେ ସ୍ଥିତି ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜର ଦକ୍ଷତା ବଳରେ କୌଣସି ଉଚ୍ଚ ପଦ ପାଇପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ସାତଟି ରାଶି ଯେଉଁମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଡିସେମ୍ବର 15 ତାରିଖ ପାଖରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।